ମୟୂରଭଞ୍ଜ ଜିଲ୍ଲାକୁ ସୁନାର ଜିଲ୍ଲା କରିବେ କି ଚାହିଁଲେ ଡବଲ ଇଞ୍ଜିନ ସରକାର? ଯାହାଦି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦୃଷ୍ଟି ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁବେ, ତେବେ ମୟୂରଭଞ୍ଜ ଜିଲ୍ଲା ସୁନାର ଜିଲ୍ଲା ହେଇପାରିବ। ଏହାର କାରଣ ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ ହେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ସମ୍ପର୍କ। ଏଣୁ ଚାହିଁବେ କି ମୋଦି, ଟ୍ରମ୍ପ ଓ ଦ୍ରୌପଦୀ ମୁର୍ମୁ, ହେଇପାରିବ କି ଓଡ଼ିଶା ମୟୂରଭଞ୍ଜ ଜିଲ୍ଲା ସୁନାର ଜିଲ୍ଲା? ରାଇରଙ୍ଗପୁର ବ୍ଲକ ଗୁରୁମହିଷାଣୀ ଥାନା ଗୁହାଳଡେଙ୍ଗରି ପଞ୍ଚାୟତ ସୂରିଆଗୁଡ଼ା ଗ୍ରାମରେ ସୁନା ଖଣି, ଯାହାକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟିରେ ରହିଛି ଏବଂ ହରିୟାଣାର ପଟକା ଥାନା ଅଞ୍ଚଳ କୁନ୍ଦୁରକାଚାଠାରେ ସୁନା ଖଣି ଅଛି। ଏହା ଓଡ଼ିଶାଠାରୁ ଝାଡ଼ଖଣ୍ଡ ସୀମା 8 କିଲୋମିଟର ଦୂରରେ ଅବସ୍ଥିତ। ଏଇଟାରେ ବ୍ରିଟିଶମାନେ ସୁନା ଉତ୍ପାଦନ କରୁଥିଲେ। ଏଣୁ ବ୍ରିଟିଶ ଅମଳରୁ ସୁନା ଖଣି ଅଛି ବୋଲି ଚର୍ଚ୍ଚା ଚାଲିଛି। ସେହିପରି ଆଉ ଏକ 800 ବର୍ଷ ଯଶୀପୁର ବ୍ଲକ ଧାବାଡ଼ିଆ ଗ୍ରାମରେ ଚାଇନା ମାଟି ଭଳି ପଦାର୍ଥର ଖଣି ଅଛି। ଏଇଠାରେ ହଜାର ହଜାର ଉର୍ଦ୍ଧ୍ୱ ଲୋକ ଚାଇନା କାମ କରୁଥିଲେ ଏବଂ ଏହା ଏବେ ବନ୍ଦ ହେବାକୁ ବସିଲାଣି। ଯଦି ଭାରତ ସରକାରଙ୍କ ନଜର ପଡ଼ନ୍ତା, ଏଠାରୁ କଞ୍ଚାମାଲ ଉତ୍ପାଦନ କରି ଏଇଠାରେ ହିଁ ବିଭିନ୍ନ ସାମଗ୍ରୀ ତିଆରି କରି ବିଦେଶ ପଠାଇଲେ ଆମ ଓଡ଼ିଶା ଭାରତର ଉନ୍ନତି ହୋଇପାରିବ। ସିମିଳିଟିଆ ଜଙ୍ଗଲରେ ଚୁମ୍ବକର ସନ୍ଧାନ ରହିଛି। ସେହିପରି ଗୁରୁମହିଷାଣୀ, ବାଦାମ ପାହାଡ଼ ଓ ଯଶୀପୁରର ବକଳ ତଳା ଓ ଯଶୀପୁର ବ୍ଲକ ବକଳା ମାଇନ୍ସ ଟାଇଁସିରା ଲୁହାପଥର ଖଣି ଅଛି। ଯଦି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଡବଲ ଇଞ୍ଜିନ ସରକାର ଦୃଢ଼ ପଦକ୍ଷେପ ହୁଅନ୍ତା, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ଚାରି ଗୋଟି ଖଣି ହେଉ, ଯେଉଁଥିରେ କଞ୍ଚାମାଲ ଉତ୍ପାଦନ ହୋଇପାରିବ ଏବଂ ନୂତନ ଧରଣର କମ୍ପାନୀ ହେଉ, ଯେଉଁଥିରେ କଞ୍ଚାମାଲରୁ ପ୍ୟୁରିଫାଏ କରି ବିଭିନ୍ନ ଦ୍ରବ୍ୟ ସାମଗ୍ରୀ ତିଆରି କରି ଓଡ଼ିଆ ଓ ଭାରତକୁ ରପ୍ତାନୀ କଲେ ଆମ ଦେଶର କୋଟି କୋଟି ଟଙ୍କା ଲାଭ ହେବା ସହିତ ଲକ୍ଷ ଲକ୍ଷ ବେକାର ଯୁବତୀ ନିଯୁକ୍ତି ପାଇବେ। ହେଲେ ବିଜେପି ସରକାର ପୁଣି ମୟୂରଭଞ୍ଜକୁ ଅକ୍ତିଆରି କରନ୍ତେ ବୋଲି ଜନସାଧାରଣରେ ଆଲୋଚନା କରୁଛନ୍ତି ଏବଂ ମୟୂରଭଞ୍ଜ ସୁନାର ଜିଲ୍ଲା ହୁଅନ୍ତା, ଯେଉଁଥିରେ କି ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ସରିଯାଇଛି। ଏବେ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଅତି ନିବିଡ଼। ଆମ ଭାରତର ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତି ଆଲୋଚନା କରି ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ମିଳିତ ଉଦ୍ୟମରେ ଯଦି ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଏହି ଅଞ୍ଚଳରେ ଅଶୋଧିତ କଞ୍ଚାମାଲରୁ ଶୁଦ୍ଧିକରଣ କରି ଏକ ବୃହତ ଶିଳ୍ପ ପ୍ରତିଷ୍ଠା ହୁଅନ୍ତା, ତାହେଲେ ମୟୂରଭଞ୍ଜ ଜିଲ୍ଲାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଓ ଆଦିବାସୀମାନେ କର୍ମ ନିଯୁକ୍ତି ପାଇବା ସହ ଓଡ଼ିଶାର ଏବଂ ଭାରତବର୍ଷର ଅନେକ ବେକାରୀ ସମସ୍ୟା ଦୂରୀଭୂତ ହେବା ସହିତ ମୟୂରଭଞ୍ଜ ଜିଲ୍ଲା ଏକ ସୁନାର ଜିଲ୍ଲା ଭାବେ ବିଶ୍ୱସ୍ତରରେ ପରିଚିତ ହେବା। ସମଗ୍ର ଓଡ଼ିଶା ବିଶ୍ୱ ଦରବାରରେ ଏକ ସୁନାମଧନ୍ୟ ରାଜ୍ୟ ରୂପେ ପରିଚିତ ପାଆନ୍ତା। ଆଶା କରୁଛୁ, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ମହତ୍ଵ ଚିନ୍ତାଧାରାକୁ ବିଶ୍ୱରେ ଲୋକାଭିମୁଖ୍ୟ ସହିତ ଅନେକ ନୂତନ ଆଶା ସୃଷ୍ଟି କରିବ। ଏହି ଅନେକ ନୂତନ ଆଶା ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟି ମୟୂରଭଞ୍ଜ ଜିଲ୍ଲାର ଝିଅ ହୋଇଥିବାରୁ ପ୍ରଥମ ଥର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଭାରତବର୍ଷରେ ତାଙ୍କର ମଧ୍ୟ ବେଶ ସୁନାମ ରହିଛି। ଆମେରିକାର ଶପଥ ଉତ୍ସବରେ ଭାରତର ରାଷ୍ଟ୍ରପତି ଓ ଆମେରିକାର ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତ ହେବା ନିଶ୍ଚିତ। ଯଦି ଓଡ଼ିଶା ଭଳି ଗରିବ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ କୌଣସି ଆଲୋଚନା ହୋଇ ଆମେରିକାର ସହଯୋଗରେ ମୟୂରଭଞ୍ଜ ମାଟିରେ ବିକାଶର ମୂଳଦୁଆକୁ ସୁଦୃଢ଼ ହୋଇପାରନ୍ତା, ତାହେଲେ ସମଗ୍ର ବିଶ୍ୱରେ ଓଡ଼ିଶାର ନାମ ଏକ ନମ୍ବର ହୋଇ ରୁହନ୍ତା ବୋଲି ଓଡ଼ିଶାର ବହୁ ବୁଦ୍ଧିଜୀବୀମାନଙ୍କର ମତ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପରେ ଜାତିସଂଘରେ କେତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେବ ଭାରତ? ଆମେରିକାରେ 47ତମ ରାଷ୍ଟ୍ରପତି ନିର୍ବାଚନ ସରିଯାଇଥିଲା ବେଳେ ଡୋନାଲ୍ଡ ଟ୍ରମ୍ପ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରସ୍ପର ବଧାଇ ଜଣାଇବା କଥା ଜାତିସଂଘରେ ଆମେରିକା ବସବାସ କରୁଥିବା ପ୍ରବାସୀ ଭାରତୀୟ ଓ ଶିକ୍ଷାଦାନ ପାଇଁ ଭାରତରୁ ଆମେରିକା ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ କି ସୁବିଧା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଅପରପକ୍ଷରେ ମୋଦି ଓ ଟ୍ରମ୍ପଙ୍କ ସମ୍ପର୍କ ପୂର୍ବରୁ ଅତି ନିବିଡ଼। ଏହି ସମ୍ପର୍କ ଭାରତର ଅର୍ଥନୀତିକୁ, କୂଟନୀତିକୁ କେତେ ମଜବୁତ କରୁଛି, ତାହା କେବଳ ସମୟ କହିବ।
ଆମ ମୟୂରଭଞ୍ଜ ଜିଲ୍ଲା କହିବାକୁ ଗଲେ ଏବେ ଅବହେଳିତ ଅବସ୍ଥାରେ ଅଛି। କୌଣସି ରାଜନେତାମାନେ କେମିତି ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ସୁନାମ ଏବଂ ଅର୍ଥନୀତି ଦୃଷ୍ଟିକୋଣ ସୁଦୃଢ଼ ଚେଷ୍ଟା କରୁନାହାନ୍ତି। ଦୀର୍ଘ 24 ବର୍ଷ କାଳ ରାଜନୈତିକ ଦଳ ଓଡ଼ିଶାରେ ଶାସନ କରିଯାଇଛି, ଗୋଟିଏ ଦଳ। କିନ୍ତୁ ମୟୂରଭଞ୍ଜ ଅବହେଳା ହୋଇ ରହିଥିବା ବେଳେ ମୟୂରଭଞ୍ଜ ମାଟିର କନ୍ୟା ତଥା ବୋହୂ ଦ୍ରୌପଦୀ ମୁର୍ମୁ ଏବେ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପରେ ମୟୂରଭଞ୍ଜବାସୀ ମୟୂରଭଞ୍ଜର ଉନ୍ନତି ପାଇଁ ଆବଶ୍ୟକ କରିଛନ୍ତି। ନିକଟ ଭବିଷ୍ୟତରେ ମୟୂରଭଞ୍ଜକୁ ରାଷ୍ଟ୍ରପତିଙ୍କ ଗସ୍ତ ହେବାର ଅଛି। ଉକ୍ତ ଗସ୍ତ ସମୟରେ ଗୋଟିଏ ମେମୋରେଣ୍ଡମ୍ ଅନୁଧ୍ୟାନ ଟିଭି ଏବଂ ଖବରକାଗଜ ସମ୍ପାଦକ ସମାଜସେବୀ ବିକାଶ ଚନ୍ଦ୍ର ସେଠୀ ଦେବେ ବୋଲି ଜଣାପଡ଼ିଛି। ସମାଜବାସୀଙ୍କ ଉନ୍ନତି କରିବା ସହିତ ମୟୂରଭଞ୍ଜର ଉନ୍ନତି ହେବ ବୋଲି ଆଶା ରଖି ଦରଖାସ୍ତ ଦେବେ ବୋଲି ମଧ୍ୟ ଖବର ମିଳିଛି।